Hello everyone, welcome back you all to your favorite channel. So students, +3 third semester ethics and value ଆମେ କ୍ଲାସ୍ କରୁଥିଲେ। ତ ଆଜି ଆମେ କଭର୍ କରିଦେବା ୟୁନିଟ୍ ନମ୍ବର 3। ଆପଣଙ୍କର ୟୁନିଟ୍ ନମ୍ବର 3 ଯେଉଁ ରହିଥିଲା, ତାକୁ ଆଜି ଆମେ କଭର୍ କରିବା। ତ କ'ଣ ରହିଥିଲା ଟିକେ ଦେଖିଦିଅନ୍ତୁ। ଆମର ଯେଉଁ ଟପିକ୍ ରହିଥିଲା, ମୁଁ ତ ଏଇଟା ସାରି ଦେଇଥିଲି, ଆପଣଙ୍କର ଏଇଟା ମଧ୍ୟ ସାରି ଦେଇଥିଲି ୟାର ଯେଉଁ ପୂର୍ବ କ୍ଲାସ୍ରେ। ଆଜି ଆମେ ଭଲ୍ୟୁଣ୍ଟାରିଜିମ୍ ପଢ଼ିବା, ଠିକ୍ ଅଛି? ଭଲ୍ୟୁଣ୍ଟାରିଜିମ୍ରେ ଯାହା ଯାହା ସବୁ ଅଛି, ମାନେ ଟୋଟାଲ୍ ଏଇତିକ ଆଜି ଆମେ ଗୋଟେ ଭିଡ଼ିଓରେ କଭର୍ କରିଦେବା। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ନୋଟ୍ ରହିବ, ଠିକ୍ ଅଛି? ତ ଇଜି ଲାଙ୍ଗୁଏଜରେ ଆମେ ବୁଝିବା। ଟୋଟାଲ୍ ଆମର ୟୁନିଟ୍ 3 କଭର୍ ହେଇଯିବ। ଓକେ, ନେକ୍ସଟ କ୍ଲାସ୍କୁ ଆମକୁ ୟୁନିଟ୍ 4 ଯିବାର ଅଛି, କାହିଁକିନା ୟୁନିଟ୍ 3 ଟୋଟାଲ୍ କଭର୍ ହେଇଗଲା। ଭାବନ୍ତୁ, ଆଜିର କ୍ଲାସ୍ରେ ୟୁନିଟ୍ 3 ଆମେ କଭର୍ କରିଦେବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କର ଟପିକ୍ ଯେଉଁ ରହିଛି, କନସେପ୍ଟ ଅଫ୍ ଭଲ୍ୟୁଣ୍ଟାରିଜିମ୍, ସ୍ୱେଚ୍ଛାସେବକତାର ଧାରଣା କ'ଣ, ତା ଉପରେ ଟିକେ ଦେଖିବା। ଫାଷ୍ଟ ବୁଝିବା ଯେ ଭଲ୍ୟୁଣ୍ଟାରିଜିମ୍ ଯେଉଁ ଆମେ କହୁଛେ, ତା ମାନେଟା କ'ଣ ହେଲା। ତ ଦେଖନ୍ତୁ, ଏପଟେ ଇଂଲିଶରେ ରଖିଛି, ଏପଟେ ଓଡ଼ିଆରେ ବି ରଖିଛି, ଆପଣଙ୍କ ପାଇଁ ଇଜି ହେବ। ତ ମ୍ୟାକ୍ସିମମ୍ ପିଲା ଯେହେତୁ ଓଡ଼ିଆରେ ରଖୁଛନ୍ତି, ତ ମୁଁ ଓଡ଼ିଆରେ ପଢ଼ାଉଛି। ଆଚ୍ଛା, କ'ଣ କହିଲା? ଯଦି ଆମେ ଦେଖିବା ଭଲ୍ୟୁଣ୍ଟାରିଜିମ୍ର ସଂଜ୍ଞା କ'ଣ, ସ୍ୱେଚ୍ଛାସେବିତାର ସଂଜ୍ଞା କ'ଣ ନା, ସ୍ୱେଚ୍ଛାସେବକତା ହେଉଛି ଏକ କାର୍ଯ୍ୟକଳାପ ଯେଉଁଥିରେ ଜଣେ ବ୍ୟକ୍ତି ଆର୍ଥିକ କ୍ଷତିପୂରଣ ଆଶା ନ କରି ସେବା ଯୋଗାଇଥାଏ। ସ୍ୱେଚ୍ଛା ମାନେ କ'ଣ? ନିଜ ଇଚ୍ଛାରେ। ସ୍ୱ ଇଚ୍ଛା ମାନେ କ'ଣ? ନିଜ ଇଚ୍ଛାରେ। ତ ଭଲ୍ୟୁଣ୍ଟାରିଜିମ୍ କହିଲେ କ'ଣ ନା, ଏଇଟା ଗୋଟେ ପ୍ରକାର ଆକ୍ଟିଭିଟି ଯେଉଁଥିରେ କି ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନ୍ କ'ଣ କରେ ନା, ସର୍ଭିସ୍ ଦିଏ ବା ସେବା ଯୋଗାଇଥାଏ, ଠିକ୍ ଅଛି? ସେବା ଯୋଗାଇଥାଏ, ବଟ୍ କ'ଣ କରେନି? କୌଣସି ପ୍ରକାର ମନିଟାରୀ କମ୍ପେନସେସନ୍କୁ ଦରକାର ହିଁ କରେନି। କୌଣସି ପ୍ରକାର ଆର୍ଥିକ ଆଶା ତା'ର ନଥାଏ କି ନାଇଁ, ମୋତେ ଏଇ କାମଟା କଲେ ଟଙ୍କା ମିଳିବ। ଓକେ, ସେଇଟା କୁହାଯାଏ କ'ଣ? ଭଲ୍ୟୁଣ୍ଟାରିଜିମ୍। ମାନେ କୌଣସି ପ୍ରକାର ମାନେ ଟଙ୍କା ବା ଆର୍ଥିକ ସହାୟତାର ଆଶା ନ ରଖିକି ସ୍ୱେଚ୍ଛାକୃତ ଭାବରେ ଯେଉଁ କାମ କରାଯାଏ, ସେଟାକୁ ଆମେ ଭଲ୍ୟୁଣ୍ଟାରିଜିମ୍ କହିପାରିବା, ଠିକ୍ ଅଛି? ତ ୟାର ପର୍ପୋଜ୍ କ'ଣ? କାହିଁକି ଜଣେ ଏମିତି କରିବ? କ'ଣ ପାଇଁ? ଉଦ୍ଦେଶ୍ୟ ହେଉଛି ବା ମୁଖ୍ୟ ଲକ୍ଷ୍ୟ ହେଉଛି ଜଣଙ୍କର ଶିକ୍ଷାକୁ ଏକ ସମ୍ପ୍ରସାରଣ ଦିଗ ଦେବା ଏବଂ ସମାଜରେ ପ୍ରକୃତ ଜୀବନର ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯୁବକମାନଙ୍କୁ ସମ୍ପ୍ରଦାୟ ସେବା ଦିଗରେ ଉନ୍ମୁଖ କରାଇବା, ଠିକ୍ ଅଛି? ମାନେ କ'ଣ? ୟାର ପର୍ପୋଜ୍ ହେଉଛି କି ଆମକୁ ହେଲ୍ପ କରିବାର ଅଛି ଜଣକୁ। ଯଦି ଆମେ ସବୁବେଳେ ଖାଲି ଆଶା ରଖିବା କି ନାଇଁ, ଆମକୁ କିଛି ମିଳିଲେ ହିଁ ଆମେ ଜଣକୁ ସାହାଯ୍ୟ କରିବା, ତାହେଲେ ଆମ ସଂସାର କେବେ, ସମାଜ କେବେ ଆଗକୁ ଯାଇପାରିବନି, ଠିକ୍ ଅଛି? ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା, କିଛି ନା କିଛି ହେଲ୍ପ କରିବାକୁ ପଡ଼ିବ, ଯେଉଁଥିରେ କି ଆମର କୌଣସି ପ୍ରକାର ଲୋଭ ନଥିବ, ଠିକ୍ ଅଛି? ତାପରେ ମୋଟିଭେସନ୍। ମୋଟିଭେସନ୍ କ'ଣ ନା, ଏହା ସାମାଜିକ ବିବେକ, ଦୟା, ସହାନୁଭୂତି ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଦ୍ୱାରା ପରିଚାଳିତ ହୁଏ। ତ ଏଇଟା ମୋଟିଭେସନ୍ କେମିତି ଆମକୁ ଆସେ? କେମିତି ଆମକୁ ଗୋଟେ ମନରେ ଆସେ କି ନାହିଁ, ମୁଁ ଏମିତି ହେଲ୍ପ କରିବି? କେମିତି ନା, ଆମେ ଯେଉଁ ଅସହାୟ ଲୋକମାନଙ୍କୁ ଦେଖୁ, ତାଙ୍କୁ ସାହାଯ୍ୟ କରିବାକୁ ମନରେ ଯେଉଁ ଇଚ୍ଛା ଜାତ ହୁଏ, ସେଇଠୁ ହିଁ ଆମର ପ୍ରେରଣା ଆସେ କି ନାଇଁ, ମୁଁ ବି ଗୋଟେ ସ୍ୱେଚ୍ଛାସେବୀ ହେବି, ଠିକ୍ ଅଛି? ଦେନ୍ ଆଉଟକମ୍ କ'ଣ ହୁଏ? ଏହାର ଫଳାଫଳ, ଆମେ ଯେତେବେଳେ ସ୍ୱେଚ୍ଛାସେବୀ ହେଉ, ତା ଫଳାଫଳ କ'ଣ ଆସେ ନା, ଏହା ଅନ୍ୟମାନଙ୍କ ପାଇଁ ଏବଂ ସମାଜ ପାଇଁ ଭଲ କାମ କରିବା ଦ୍ୱାରା ନେତୃତ୍ୱ ଗୁଣ, ଦଳଗତ ଆତ୍ମା ଏବଂ ଗର୍ବ ଓ ପରିଚୟର ଭାବନା ବିକାଶ କରିବାରେ ସାହାଯ୍ୟ କରେ। ଆପଣ ଯଦି ଗୋଟେ ଭଲ କାମ କରିବେ, ତ ଅବଭିୟସଲି ସମସ୍ତେ କହିବେ ଭଲ ନା। ତ ଗୋଟେ ଭଲ ଜିନିଷ, ଏଥିରେ ଭଲ ଆଉଟପୁଟ୍ ଆସିବ ଏଥିରେ, ହେଲା। ଏବେ ଟିକେ ଦେଖିବା ଯେ ଫ୍ୟାକ୍ଟ ଅଫ୍ ଭଲ୍ୟୁଣ୍ଟାରିଜିମ୍ କ'ଣ ସବୁ ଫ୍ୟାକ୍ଟ ରହିଛି ଭଲ୍ୟୁଣ୍ଟାରିଜିମ୍ର। ଫାଷ୍ଟ ଯଦି ଆମେ ଦେଖିବା, ଫ୍ୟାକ୍ଟ ମାନେ କ'ଣ? ତଥ୍ୟ, ହେଲା। ଫାଷ୍ଟ ଯିବା ବେତନହୀନ ଅବଦାନ। ଏଥିରେ କ'ଣ ମାନେ ଦେଖନ୍ତୁ, ଫ୍ୟାକ୍ଟ ଯଦି ଆପଣଙ୍କୁ ପଚାରିଲା, ଆପଣ ଏଇ ଜିନିଷ ମେନସନ୍ କରିବେ। ଯଦି ଆପଣଙ୍କୁ ଫ୍ୟାକ୍ଟ ନ ପଚାରିକି ଫିଚର ପଚାରିଲା, ହେଲା କି, ଯଦି ବୈଶିଷ୍ଟ୍ୟ ପଚାରିଲା, ଲକ୍ଷଣ ପଚାରିଲେ, ତାହେଲେ ମଧ୍ୟ ଆପଣ ଏଇ ଜିନିଷ ହିଁ ମେନସନ୍ କରିବେ। ଯଦି ଏକ୍ଜାମ୍ରେ ପଚାରିଲା ଲଙ୍ଗ କ୍ୱେଶ୍ଚିନ୍ ବା 5 ମାର୍କରେ, ତାହେଲେ ଆପଣ ଏଇ ଜିନିଷ ମେନସନ୍ କରିବେ। ତ ଏଥିରେ କ'ଣ ଥାଏ ନା, ଅନପେଡ୍ କଣ୍ଟ୍ରିବ୍ୟୁସନ୍ ଥାଏ ବା ବେତନହୀନ ଅବଦାନ ଥାଏ। ଆପଣଙ୍କୁ କୌଣସି ପ୍ରକାର ପେ କରିବାକୁ ପଡ଼େନି, ଟଙ୍କା କୌଣସି ପ୍ରକାର ନେବାର ନଥାଏ ଏଥିରେ, ହେଲା। ତ ବେତନହୀନ ଅବଦାନ, ଆପଣ ଯିଏ ବି ସ୍ୱେଚ୍ଛାସେବୀ କାମ କରନ୍ତି, ତ ସେ ବେତନ ନେଇନଥାନ୍ତି, ଟଙ୍କା ନେଇନଥାନ୍ତି। ଏଇଟା ହେଉଛି ୟାର ପ୍ରଥମ ଫିଚର। କାହାର? ସ୍ୱେଚ୍ଛାସେବିତାର। ତ ସ୍ୱେଚ୍ଛାସେବକମାନେ ଆର୍ଥିକ କ୍ଷତିପୂରଣ ଗ୍ରହଣ ନ କରି ସ୍ୱାଧୀନ ଭାବରେ ସେମାନଙ୍କର ସମୟ ଏବଂ ଶ୍ରମ କ'ଣ କରନ୍ତି? ପ୍ରଦାନ କରନ୍ତି। ତାଙ୍କର ସମୟ ମଧ୍ୟ ଦିଅନ୍ତି, ତା ସହିତ ତାଙ୍କର ପରିଶ୍ରମ ମଧ୍ୟ ଦିଅନ୍ତି। ତା ବଦଳରେ ସେମାନେ କ'ଣ ନିଅନ୍ତିନି ନା, କୌଣସି ପ୍ରକାର ବେତନ ବା ଟଙ୍କା ନିଅନ୍ତି ନାହିଁ, ବୁଝିହେଲା? ତାପରେ ଆପଣଙ୍କର ସମାଜର ଲାଭ। ଏଥିରେ କ'ଣ ହୁଏ, ଆଉ କ'ଣ ହୁଏ ନା, ସମାଜର ଲାଭ। ଅବଭିୟସଲି ସମାଜର ଲାଭ ହେବ ନା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ଉନ୍ନତି କିମ୍ବା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦିଗରେ କାର୍ଯ୍ୟ କରିବା। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଲୋକମାନେ ସବୁ ମାନେ ଅସହାୟତାର ଶିକାର ହେଉଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା। ତେଣୁ ସମାଜର ଅବଭିୟସଲି ଲାଭ ହେବ, ଜଣେ ଯଦି ଭଲ୍ୟୁଣ୍ଟାରିଜିମ୍ କୁ ଆକ୍ସେପ୍ଟ କରୁଛି, ଠିକ୍ ଅଛି? ତାପରେ ଦକ୍ଷତା ବିକାଶ। ଦକ୍ଷତା ବିକାଶ କ'ଣ? ସ୍ୱେଚ୍ଛାସେବକତା ନୂତନ ଦକ୍ଷତା ହାସଲ କରିବା, ଅଭିଜ୍ଞତା ହାସଲ କରିବା ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୂଲ୍ୟବାନ ସୁଯୋଗ ପ୍ରଦାନ କରିଥାଏ, ହେଲା। ତ ଆମର କ'ଣ ଗୋଟେ ଆବିଲିଟି ବଢ଼େ, ଆମର ଗୋଟେ ଦକ୍ଷତା ବଢ଼େ, ସ୍କିଲ୍ ଆମର ଡେଭଲପ୍ ହୁଏ। ନାହିଁ, ମୋ ପାଖରେ ଏମିତିଆ ବି ସ୍କିଲ୍ ଅଛି, ମୁଁ ସମାଜ ସେବା କରିଛି। ସପୋଜ୍ ଆପଣ ଏଇନା ଗୋଟେ ବହୁତ ଭଲ ସମାଜ ସେବା କରିଥିବେ, ଆପଣ ଗୋଟେ ଭଲ ରେକର୍ଡ଼ କରିଥିବେ। ତ ସମାଜ ସେବା କରିକି ଯେତେବେଳେ ଆପଣ ମନେକର UPSC exam ଦେଲେ, ଠିକ୍ ଅଛି, UPSC exam ଦେଲେ IAS ହେବା ପାଇଁ, ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଚାଲିଥିବ, ତ ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚରାଯିବ ଯେ ଆପଣ କ'ଣ ମାନେ କାହିଁକି ମାନେ ଏଇ ମାନେ ପ୍ରଫେସନକୁ ଆସିବାକୁ ଚାହୁଁଛନ୍ତି କ'ଣ? ଆପଣ କ'ଣ କହିପାରିବେ? ନାଇଁ, ମୋତେ ସମାଜ ସେବା କରିବାର ଅଛି। ତାପରେ ଆପଣଙ୍କୁ ସେମାନେ ପଚାରିବେ, ଆପଣ କ'ଣ ଆଗରୁ କିଛି ସମାଜ ସେବା କରିଛନ୍ତି ନା ଖାଲି ଆପଣ ପୋଜିସନ୍ ପାୱାରକୁ ଆସିଲେ ହିଁ ସମାଜ ସେବା କରିବେ? ନା ଆପଣ କହିପାରିବେ, ନାଇଁ ନାଇଁ, ମୁଁ ସମାଜ ସେବା ଆଗରୁ କରିଛି। କେଉଁଠି କେଉଁଠି କରିଛନ୍ତି? ନା ମୁଁ ଏଇଠି ଏଇଠି ସବୁ ସମାଜ ସେବା କରିଛି। ତ ଗୋଟେ ଗୁଡ୍ ଇମ୍ପ୍ରେସନ୍ ସେଠି ସେମାନଙ୍କର ଡ୍ର ହେବ, ନାଇଁ ପିଲାଟା ସତରେ ସତରେ ୟାର ସମାଜ ସେବା କରିବାର ଇଚ୍ଛା ଅଛି। ଓକେ, ତ ଏଇଟା ଗୋଟେ ଥାଏ। ଆଉ ତ ଦକ୍ଷତା ଗୋଟେ ଆପଣଙ୍କର ରହିବା ଦରକାର, ଗୋଟେ ସ୍କିଲ୍ ଆପଣଙ୍କର ରହିବା ଦରକାର ଯଦି ଆପଣ ସମାଜ ସେବା କରୁଛନ୍ତି। ଏଇଟା ଆପଣଙ୍କୁ କାହିଁ ପଢ଼ା ହେଉଛି? ଆପଣଙ୍କ ଭିତରେ ସେଇ ସ୍କିଲ୍ ଆସୁ, ଆପଣ ସମାଜ ସେବା କରନ୍ତୁ, ସେଥିପାଇଁ ହିଁ ଆପଣଙ୍କ ଭିତରେ ଏଇଟା ପଢ଼ା ହେଉଛି। ବଟ୍ ଆପଣ କ'ଣ କରିବେ, କରିବେ କି ନାହିଁ ମୋତେ କମେଣ୍ଟରେ କହିବେ। ସମାଜ ସେବା ମାନେ ନୁହଁ ପିଲାମାନେ ପୁରା ଯାଇକି ଆପଣ ଡେଡିକେଟେଡ଼ଲି ପାଠ ସାଠ ଛାଡ଼ି ଦେଇକି, ଘର ଦ୍ୱାର ଛାଡ଼ିକି ପୁରା ମାନେ କ'ଣ ଅଲଗା ଟାଇପ୍ର ସମାଜ ସେବା ନା। ଆପଣ ଯଦି ବାଟରେ ଆସୁଛନ୍ତି, କଲେଜରୁ ଆସିଲା ବେଳେ ଦେଖୁଛନ୍ତି ଜଣେ ଭିକାରୀଟେ ବସିଛି, ତ ତାକୁ ଯଦି ଆପଣ 10ରୁ 15 ଟଙ୍କା ବି ଡୋନେଟ୍ କରୁଛନ୍ତି ଆପଣଙ୍କ ହିସାବରେ, ମାନେ ମୁଁ ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ମାନେ ସମସ୍ତେ ଇନକମ୍ କରୁନଥାନ୍ତି, 10ରୁ 15 ଟଙ୍କା ହଉ ପଛେ ଯଦି ଆପଣ ଡୋନେଟ୍ କରୁଛନ୍ତି, ସେଇଟା ବି ଗୋଟେ ସମାଜ ସେବା। ଠିକ୍ ଅଛି। ସମାଜ ସେବା ନୁହଁ କି ଖାଲି ଆପଣ ବଡ଼ ବଡ଼ କ୍ୟାମ୍ପ ପକାଇବେ, ସେଠି ଯାଇକି କ'ଣ ଆୱାରନେସ୍ କ୍ରିଏଟ୍ କରିବେ, ସେଇଟା ହିଁ ସମାଜ ସେବା ବୋଲି କୁହାଯିବ ନାହିଁ। ଏଇଟା ମଧ୍ୟ ଗୋଟେ ପ୍ରକାର ସମାଜ ସେବା। ବୁଝିହେଉଛି? ତ ବିବିଧ ଭୂମିକା ଦେଖିବା। ସ୍ୱେଚ୍ଛାସେବକମାନେ ବିପର୍ଯ୍ୟୟ ପ୍ରଶମନ, ଶିକ୍ଷା ସହାୟତା, ଓକିଲାତି ଏବଂ ପରିବେଶ ସୁରକ୍ଷା ସହିତ ବିଭିନ୍ନ ଭୂମିକାରେ ନିୟୋଜିତ ହୁଅନ୍ତି। ଏଇଟା ମଧ୍ୟ ରହୁଛି, ଏତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ। ଆଉ କ'ଣ ଏଥିରେ ଥାଏ? ଗୋଟେ ଫିଚର ହେଉଛି ବାସ୍ତବତାକୁ ସାମ୍ନା କରିବା। ଆପଣ ପୁରା ବାସ୍ତବ ସିଚୁଏସନକୁ ସାମ୍ନା କରନ୍ତି। ଏହା ବ୍ୟକ୍ତି ବିଶେଷ, ବିଶେଷ କରି ଯୁବକ ଏବଂ ଛାତ୍ରମାନଙ୍କୁ ଜୀବନର ଭୂମି ସ୍ତରର ବାସ୍ତବତାକୁ ସାମ୍ନା କରାଇଥାଏ ଏବଂ ସାମାଜିକ ସହାନୁଭୂତି ବଢ଼ାଇଥାଏ। ଆପଣ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯେତେବେଳେ ଗୋଟେ ସମାଜ ସେବା କରିବାକୁ ଯାଉଛନ୍ତି, ଆପଣ କ'ଣ ଜାଣିଛନ୍ତି ସମାଜରେ କ'ଣ ଏମିତି ହୁଏ? କିନ୍ତୁ ଆପଣ ଜାଣିଦେବେ ସେଇଠି ନା। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଜଣେ ମା ଅଛି, ଯିଏକି ତା ପୁଅ ବୋହୂଙ୍କ ଠାରୁ ଅଲଗା ହେଇଯାଇଛି। ତା ପୁଅ ବୋହୂ ତାକୁ କ'ଣ କରିଛନ୍ତି? ଅଲଗା କରିଦେଇଛନ୍ତି। ସିଏ ଏବେ ବୃଦ୍ଧାଶ୍ରମରେ ରହୁଛି। ଆପଣ ସେଇ ବୃଦ୍ଧାଶ୍ରମକୁ ଯାଇଛନ୍ତି, ତ ସେଠି ଆପଣ ଯାଇକି ତାକୁ କିଛି ଖାଇବା ପିଇବାକୁ ଦେଲେ, ତା ସହିତ କଥାବାର୍ତ୍ତା ଟିକେ ହେଲେ ଯେ କ'ଣ ହେଇଛି, କ'ଣ ମା ତମେ ଏଠି କାହିଁକି ଆସି ରହିଛ କ'ଣ? ତ ସେ କହିବ କି ନାଇଁ, ମୋତେ ମୋ ପୁଅ ବୋହୂ ବାହାର କରିଦେଇଛନ୍ତି, ତ ମୋ ସ୍ୱାମୀ ମରିଯାଇଛନ୍ତି, ତ ଏମିତି ମୁଁ ଆସିକି ଏଇଠି ରହୁଛି। ତ ଆପଣ ଏଇଠୁ କ'ଣ ଜାଣିଲେ? ଆପଣ ଜାଣିନାହାନ୍ତି ସେଇ ମାନେ ସମାଜ ବିଷୟରେ କ'ଣ, ସଂସାର କ'ଣ, ପୁଅ ବୋହୂ କେମିତି ଥାଆନ୍ତି, ବିବାହ ପରେ କ'ଣ ହୁଏ, କେମିତି ପ୍ରକାର ବାପା ମା' ମାନେ ପୁଅ ବୋହୂମାନଙ୍କ ଦ୍ୱାରା ଟର୍ଚର୍ ହୁଅନ୍ତି, ଏସବୁ ବିଷୟରେ ଆପଣଙ୍କ ନଲେଜ କିଛି ବି ନାହିଁ। ବଟ୍ ଆପଣ ଯେତେବେଳେ ସମାଜ ସେବା କରିବାକୁ ଗଲେ, ଏ ମାଆଠୁ କିଛି ଶୁଣିବାକୁ ପାଇଲେ, ତ ଆପଣ ଅବଭିୟସଲି କିଛି ନା କିଛି ଜାଣିଲେ ନା, ଜୀବନର ବାସ୍ତବତା ବିଷୟରେ ଆପଣ ଜାଣିପାରିଲେ। ତେଣୁ ବାସ୍ତବତାକୁ ଆପଣ ସେଠି ସାମ୍ନା କରିପାରିବେ। ଆପଣ ହୁଏତ ସେ ଜାଗାକୁ ଯାଇନାହାନ୍ତି, ଆପଣ ହୁଏତ ମ୍ୟାରେଜ୍ କରିନାହାନ୍ତି, ଆପଣ ହୁଏତ କୌଣସି ପ୍ରକାର ଆପଣଙ୍କର ପୁଅ ବୋହୂ ନାହାନ୍ତି, କିଛି ବି ନାହିଁ। ବଟ୍ ଆପଣ ସେଇ ଯେଉଁ ସମାଜରେ କ'ଣ ହୁଏ, ଆଗକୁ କ'ଣ ହେବାକୁ ଯାଉଛି, ସେ ବିଷୟରେ ଆପଣଙ୍କର ନଲେଜ ଆସିବ ନା ନାହିଁ? ତ ସେଇ କଥା ସେ କହୁଛି। ଠିକ୍ ଅଛି। ତାପରେ ସଂସ୍ଥାଗତ ଭାବରେ ପ୍ରୋତ୍ସାହିତ ମାନେ କ'ଣ? ଅନେକ ଦେଶରେ ଭାରତରେ ଜାତୀୟ ସେବା ଯୋଜନା NSS ଭଳି ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହା ସମ୍ପ୍ରଦାୟ ସେବାରେ ଯୁବକମାନଙ୍କ ଅଂଶଗ୍ରହଣକୁ ସକ୍ରିୟ ଭାବରେ ଉତ୍ସାହିତ କରିଥାଏ। ବହୁତ ସାରା NSS ଆପଣଙ୍କର ଅଛି, ହେଲା, NCC, NSS, ଏମାନେ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରନ୍ତି ଯେଉଁମାନେ ସ୍ୱେଚ୍ଛାସେବୀ ଥାନ୍ତି। ବୁଝିହେଲା? ଏବେ ଟିକେ ଦେଖିବା ଲିଡରସିପ୍ ଉପରେ। ଆପଣଙ୍କ ଲିଡରସିପ୍ ସିଲାବସ୍ରେ ନାହିଁ, ହେଲା, ସିଲାବସ୍ରେ ଲିଡରସିପ୍ ନାହିଁ, ବଟ୍ ଏଥିରୁ କ୍ୱେଶ୍ଚିନ୍ ଆସିବ, ହେଲା। କାହିଁକି କହୁଛି ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁନି। ଓକେ, କହିବି। ଯେହେତୁ ଆପଣଙ୍କର ରହିଛି କ'ଣ, ଯେହେତୁ ଆପଣଙ୍କର ସ୍ୱେଚ୍ଛାସେବିତା ଉପରେ ଅଛି, ତ ସ୍ୱେଚ୍ଛାସେବିତା ଉପରେ ଅଛି ମାନେ ଅବଭିୟସଲି ଜଣେ ସ୍ୱେଚ୍ଛାସେବୀ ହେବ ମାନେ ତାଙ୍କ ଭିତରେ ଜଣେ ତ ଲିଡର ଥିବ ନା। ତ ଲିଡରସିପ୍ ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସୋ that ମୁଁ ଆପଣଙ୍କୁ ଏଇଟା ପଢ଼ଉଛି, ନହେଲେ ଏଇଟା ପଢ଼େଇ ନଥାନ୍ତି। ଯେହେତୁ ଲିଡରସିପ୍ ଉପରେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି, ପଢ଼ଉଛି। ତ ଲିଡରସିପ୍ କ'ଣ ଦେଖନ୍ତୁ। Leadership is both a research area and a practical skill encompassing the ability of an individual or organization to guide individuals, teams or entire organization towards the fulfillment of goals and objectives. The essence of leadership lies in inspiring and motivating others to work together effectively to achieve a shared vision or mission. Don't worry, ଓଡ଼ିଆରେ ବି ଅଛି ଏଠି, ହେଲା। ତ କ'ଣ ସେ କହୁଛି ନା ଲିଡରସିପ୍, ସେ କହିବା କଥା ଲିଡରସିପ୍ ହେଉଛି ଆମର ଗୋଟେ ପ୍ରକାର କ'ଣ ନା ଏମିତି ଗୋଟେ ଦକ୍ଷତା ଆପଣଙ୍କ ପାଖରେ ରହିବା ଦରକାର। ଲିଡରସିପ୍ ମାନେ ହେଉଛି ଗୋଟେ ନେତୃତ୍ୱ, ଗୋଟେ ଦକ୍ଷତା। ନେତୃତ୍ୱ କ'ଣ? ଗୋଟେ ଦକ୍ଷତା। ତ ଗୋଟେ ଆବିଲିଟି ଆପଣଙ୍କ ପାଖରେ ରହିବା ଦରକାର, ଯେଉଁଥିରେ କି ଆପଣ କ'ଣ କରିପାରିବେ? ଗୋଟେ ଅର୍ଗାନାଇଜେସନକୁ ଗାଇଡ଼ କରିପାରିବେ। ଠିକ୍ ଅଛି। ଗୋଟେ ଅର୍ଗାନାଇଜେସନକୁ ଆପଣ ଇଣ୍ଡିଭିଜୁଆଲି ଗାଇଡ଼ କରିପାରିବେ। ଆଉ କ'ଣ କରିପାରିବେ ନା ତାର ଆପଣଙ୍କର ଅର୍ଗାନାଇଜେସନର ଗୋଲ୍ କ'ଣ ରହିଛି, ଅବଜେକ୍ଟିଭ୍ କ'ଣ ରହିଛି, ସେଇଟା ଆପଣ ଦର୍ଶାଇ ପାରିବେ, ବୁଝେଇ ପାରିବେ, ହେଲା କି? ଆଉ ଆପଣ ଇନ୍ସପାୟାର କରିପାରିବେ ସେମାନଙ୍କୁ, ମୋଟିଭେଟ୍ କରିପାରିବେ ଯେ ଆପଣଙ୍କ ଅର୍ଗାନାଇଜେସନରେ ଯେଉଁମାନେ କାମ କରୁଛନ୍ତି, ଆପଣ ସେମାନଙ୍କୁ ମୋଟିଭେଟ୍ କରିପାରିବେ କି କେମିତି ସେମାନେ କାମ କରିବେ, ହେଲା। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖା ହେଇଛି, ନେତୃତ୍ୱ ହେଉଛି ଏକ ବ୍ୟକ୍ତି ବା ସଂଗଠନର ବ୍ୟକ୍ତିବିଶେଷ, ଦଳ କିମ୍ବା ସମଗ୍ର ସଂଗଠନକୁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୂରଣ ଦିଗରେ ପରିଚାଳିତ କରିବାର କ୍ଷମତା। ନେତୃତ୍ୱର ମୂଳ ତତ୍ତ୍ୱ ହେଉଛି ଅନ୍ୟମାନଙ୍କୁ ଏକ ସାଧାରଣ ଦୃଷ୍ଟିକୋଣ କିମ୍ବା ମିଶନ ହାସଲ କରିବା ପାଇଁ ଏକତ୍ର କାମ କରିବାକୁ ପ୍ରେରଣା ଏବଂ ଉତ୍ସାହିତ କରିବା। ଠିକ୍ ଅଛି। ତାପରେ ଏବେ ଦେଖିବା ଯେ କ୍ୱାଲିଟି ସବୁ କ'ଣ ଥାଏ ଲିଡରସିପ୍। ଜଣେ ଲିଡରସିପ୍ର କ୍ୱାଲିଟି କ'ଣ, ଲିଡରର କ୍ୱାଲିଟି କ'ଣ ରହିବ? ଫାର୍ଷ୍ଟ ହେଲା ଇଣ୍ଟିଗ୍ରିଟି, ମାନେ ସାଧୁତା। ଜଣେ ଲିଡର ଯିଏ, ସେ ସବୁବେଳେ ସାଧୁତା ଆଚରଣ କରିବା ଦରକାର।
ହେଲା। ତ ପିଲାମାନେ, ୟାର ଓଡ଼ିଆଟା ଲେଖା ହେଇନି ଟିକେ, ହେଲା। ତ ଇଂଲିଶରେ ଲେଖା ହେଇଛି, ମୁଁ କହିଦେଉଛି, ଆପଣ ଓଡ଼ିଆରେ ସେଟା ଟାଇପିଂ, ମାନେ ଟାଇପିଂ ତ କରିବେନି, ରାଇଟିଂ କରିଦେବେ, ଠିକ୍ ଅଛି। ସାଧୁତା ମାନେ କ'ଣ ଜାଣିପାରୁନାହାନ୍ତି? କ'ଣ ସହଜ ଅଛି, କିଛି ନାହିଁ। Upholding strong moral principles and honesty in all action to build trust, ହେଲା, ଟ୍ରଷ୍ଟ। ତ ସାଧୁତା ମାନେ କ'ଣ? ସବୁଥିରେ ସେ ସାଧୁତା ଆଚରଣ କରୁଥିବ, ସବୁଥିରେ କ'ଣ ମାନେ କୌଣସି ପ୍ରକାର କରପସନ୍ରେ ସେ ଲିପ୍ତ ନଥିବ, ସବୁ ପ୍ରକାର ଆଚରଣ ତା'ର ଭଲ ଥିବ, ତ ତାକୁ ଆମେ ସାଧୁତା ବୋଲି କହିବା, ଠିକ୍ ଅଛି। ଆପଣ ଟିକେ ଏଇଟା ଯଦି ଟ୍ରାନ୍ସଲେଟ୍ କରିଦେବେ, ଓଡ଼ିଆରେ ଆସିଯିବ। ମୁଁ ଏଇଟା ଲେଖିନି ଟିକେ ଓଡ଼ିଆରେ, ଆଉ ସବୁ ଲେଖା ହେଇଛି, ବଟ୍ ଏଇଟା ଓଡ଼ିଆରେ ଲେଖିବାକୁ ଟାଇମ୍ ହେଲାନି, ଆଉ ଲେଖିନି ଟିକେ, ହେଲା। ଟିକେ ଏଇଟା ଲେଖିଦେବେ, ହେଲା। ଦୂରଦୃଷ୍ଟି କ'ଣ? ଆଉ ଗୋଟେ ଜିନିଷ, ଦୂରଦୃଷ୍ଟି ଗୋଟେ ଲିଡର ପାଖରେ ରହିବା ଦରକାର। ଦୂରଦୃଷ୍ଟି କ'ଣ ନା having a clear forward looking view of where the team or organization is headed. ତ ଗୋଟେ ଦୂରଦୃଷ୍ଟି ରହିବା ଦରକାର ଯେ ଆଗକୁ କ'ଣ ହେବ, କ'ଣ ନାହିଁ, ମୋର ଯେଉଁ ଟିମ୍ ରହିଛି, ମୋ ଟିମ୍ ସତରେ ଆଗକୁ ଭଲ କାମ କରିପାରିବ କି କରିପାରିବନି, ସେଥିପାଇଁ ମୋତେ କ'ଣ କ'ଣ ସବୁ ପ୍ରିକସନ୍ ନେବା ଦରକାର। ତ ଏଇଭଳିଆ ଜିନିଷ ସବୁ ରହିବ। ତାପରେ ଯୋଗାଯୋଗ, communication, the ability to articulate ideas clear and listen effectively to others. ତ ଯୋଗାଯୋଗ ରହିବା ଦରକାର ନା, ଆପଣ ଯଦି ଲିଡର, ଆପଣଙ୍କ ଟିମ୍ରେ ଯେଉଁମାନେ ରହିଲେ ତାଙ୍କ ସହିତ ଆପଣଙ୍କ ଯୋଗାଯୋଗ ପ୍ରପର୍ ୱେରେ ରହିବା ଦରକାର, ଠିକ୍ ଅଛି। ତାପରେ ଏମ୍ପାଥି ବା ସହାନୁଭୂତି। ସହାନୁଭୂତି କ'ଣ ନା understanding the sharing the feelings of team members, fostering a supportive environment. ତ ସମସ୍ତଙ୍କ ପ୍ରତି ଗୋଟେ ସହାନୁଭୂତି ରହିବା ଦରକାର। ଆପଣଙ୍କର ଯେଉଁ ବି ସବୁ ଟିମ୍ ମେମ୍ବର ରହିଲେ, ସମସ୍ତଙ୍କ ପ୍ରତି ଆପଣଙ୍କର ଗୋଟେ ଏମ୍ପାଥି ରହିବା ଦରକାର, ଓକେ। କାହାକୁ ଘୃଣା ଭାବରେ ଦେଖିବା ଠିକ୍ ନୁହଁ, ଯେହେତୁ ଆପଣ ଜଣେ ଲିଡର, ଠିକ୍ ଅଛି। ଜଣେ ଲିଡର ପାଖରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର, ଆମେ ଏଇଟା ଦେଖୁଛେ। ଆଉ ଗୋଟେ ହେଲା ଆକାଉଣ୍ଟେବିଲିଟି। ଆଉ ଓଡ଼ିଆଟା ହେଉଛି ଜବାବଦେହିତା। ୟାର ତ ଆପଣ କିଛି ବୁଝିପାରିବେନି, ଏଇଟା ହିଁ ବୁଝନ୍ତୁ। ଆକାଉଣ୍ଟେବିଲିଟି ତା ଅର୍ଥ କ'ଣ ନା taking ownership of actions, decisions and outcomes, both positive and କଟିଯାଇଛି, ଓକେ। ତ କ'ଣ କରିବା ଦରକାର? ପଜିଟିଭ୍ ହିଁ ରହିବା ଦରକାର, ଆଣ୍ଡଟା ଲେଖିବେନି ଆଉ। ପଜିଟିଭ୍ ମାନେ କ'ଣ? ଆପଣ ଯାହା ବି ମାନେ ନିଷ୍ପତ୍ତି ନେବେ ଓନରସିପ୍ ହିସାବରେ, ଆପଣ ଓନର ହିସାବରେ ଯାହା ବି ନିଷ୍ପତ୍ତି ନେବେ, ଗୋଟେ ଟିମ୍ର ଓନର ନା ଆପଣ, ତ ଯାହା ବି ଆପଣ ନିଷ୍ପତ୍ତି ନେବେ ସେସବୁ କ'ଣ ହେଇଥିବା ଦରକାର? ପଜିଟିଭ୍ ହେଇଥିବା ଦରକାର, ଠିକ୍ ଅଛି। ନେଗେଟିଭ୍ କିଛି ବି ହେଇନଥିବା ଦରକାର। ଆଉ କ'ଣ? ଆଉ ଗୋଟେ ଆପଣଙ୍କ ପାଖରେ ରହିବା ଦରକାର ଯେ ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଯେମିତି ନିଷ୍ପତ୍ତି ନେଇପାରୁଥିବେ, ଓକେ। ଯାହା ବି ଗୋଟେ ପ୍ରୋବ୍ଲେମ୍ ହେଲେ ଆପଣ ନିଷ୍ପତ୍ତି ନେଇପାରୁଥିବେ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆପଣ ଲିଡର ହେବେ, ବଟ୍ ଆପଣ ନିଷ୍ପତ୍ତି ନେଇପାରୁନଥିବେ, କେମିତି ହେବ? ତ making timely and informed decisions when necessary without excessive delay. Excessive delay ଆପଣ ନ କରିକି ପ୍ରପର୍ ଟାଇମ୍ରେ ନିଷ୍ପତ୍ତି ନେଉଥିବା ଦରକାର, ବୁଝିହେଲା? ତାପରେ ସ୍ଥିରତା କ'ଣ? ଧୈର୍ଯ୍ୟ, ସ୍ଥିରତା ଏସବୁ ମଧ୍ୟ ଆପଣଙ୍କ ପାଖରେ ରହିବା ଦରକାର। ତାପରେ କାର୍ଯ୍ୟ ବିଭାଜନ, ଆପଣ କାର୍ଯ୍ୟ ବିଭାଜନ ଠିକ୍ସେ କରିପାରୁଥିବା ଦରକାର। ଯେଉଁ ମାନେ ଟିମ୍ ମେମ୍ବର ରହିଲେ ନା, ଟିମ୍ ମେମ୍ବରଙ୍କ ଭିତରେ କାହାକୁ କେଉଁ କାର୍ଯ୍ୟ ଦିଆଯିବ ସେଇଟା ବିଭାଜନ କରିପାରିବା ଦରକାର। ବାସ୍ ଏତିକି। ଆଉ ଗୋଟେ ସରିଲା ଏତିକି, ଲିଡରସିପ୍ ସରିଲା। ଏବେ ଆମେ ଯିବା ଯେଉଁ ଆପଣଙ୍କ ସର୍ଟ ନୋଟ୍ ଗୁଡ଼ାକ ସବୁ ଦେଇଛି ସିଲାବସ୍ରେ, ବ୍ଲଡ଼ ଡୋନେସନ୍ ହେଇଗଲା, ଆଉ ଏଜ୍ଡ ପିପୁଲକୁ କେମିତି ହେଲ୍ପ କରିବା ସେ ବିଷୟରେ ହେଇଗଲା, ଆମେ ଦେଖିବା। ତ ବ୍ଲଡ଼ ଡୋନେସନ୍ ବା ରକ୍ତଦାନ। ବ୍ଲଡ଼ ଡୋନେସନ୍ କ'ଣ? ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି, ଏଠି ଓଡ଼ିଆରେ ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ। ରକ୍ତଦାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱେଚ୍ଛାକୃତ କାର୍ଯ୍ୟ, ଯାହା ଭାରତରେ ବାର୍ଷିକ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଥାଏ। ଏଥିରେ ଜଣେ ସୁସ୍ଥ ବ୍ୟକ୍ତି ନିଜର ରକ୍ତକୁ ଗୁରୁତର ଡାକ୍ତରୀ ସମସ୍ୟା ଥିବା ରୋଗୀ କିମ୍ବା ଆଘାତପ୍ରାପ୍ତ ବା ଅସ୍ତ୍ରୋପଚାର ହୋଇଥିବା ବ୍ୟକ୍ତିଙ୍କୁ ଦେବା ପାଇଁ ଦାନ କରିଥାଏ। ରକ୍ତଦାନ ବିଷୟରେ ଆପଣ ଆରାମସେ ଲେଖିଦେଇପାରିବେ। ରକ୍ତ ହେଉଛି ଗୋଟେ ଏମିତି ଜିନିଷ ଯାହାକି ଦାନ କରିବା ଦ୍ୱାରା କ'ଣ ଗୋଟେ ବ୍ୟକ୍ତି ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଇପାରେ। ତ ଏ ବିଷୟରେ ଆପଣ ଲେଖିପାରିବେ, କିଛି ବଡ଼ କଥା ଏଇଟା ନାହିଁ। ଏବେ ଟିକେ ଦେଖିବା କି ଫ୍ୟାକ୍ଟ ଆଣ୍ଡ ଇମ୍ପୋର୍ଟାନ୍ସ। କ'ଣ ୟାର ତଥ୍ୟ ରହିଛି ଆଉ ତାର ଗୁରୁତ୍ୱ କ'ଣ, କାହିଁକି ଆମେ ରକ୍ତଦାନ କରିବା? ଫାର୍ଷ୍ଟ ହେଲା ତାର କ'ଣ? ସେଭିଂ ଲାଇଫ୍ସ, ଜୀବନ ରକ୍ଷା ଆମେ କରିବା ଯଦି ଆମେ ରକ୍ତଦାନ କରୁଛେ ନା। ଗୋଟେ single unit of donated blood can be separated into component, ଯେମିତିକି ରେଡ୍ ବ୍ଲଡ଼ ସେଲ୍ ଅଛି, ପ୍ଲେଟଲେଟ୍ସ ଅଛି, ପ୍ଲାଜମା ଅଛି, which can potentially help multiple patients, okay. ତ ସବୁ ପେସେଣ୍ଟମାନଙ୍କୁ ହେଲ୍ପ କରିପାରିବା, ଜୀବନ ରକ୍ଷା ଗୋଟେ ରହୁଛି। ଏଇଟା ମଧ୍ୟ ପିଲାମାନେ ଆପଣ ଓଡ଼ିଆରେ ଲେଖିବେ, ହେଲା। ଟିକେ ଟ୍ରାନ୍ସଲେଟ୍ କରିଦେବେ ଏଠି ଯାହା ବି ଲେଖା ହେଇଛି, ଏଇଟା ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବେ ଯେଉଁମାନଙ୍କର ଓଡ଼ିଆରେ ଅଛି। ତ ବୁଝିଗଲେ ଆରାମସେ ଆପଣ ମନକୁ ଲେଖିବେ, କିଛି ଟ୍ରାନ୍ସଲେସନ୍ ମାନେ କରିବା ବି ଦରକାର ନାହିଁ। ଏଠି ଯାହା ଲେଖା ହେଇଛି ନା, ଯଦି ଆପଣ ବୁଝିଗଲେ ଆପଣ ମନ ଇଚ୍ଛା 4-5 ଲାଇନ୍ ଏଠି ଲେଖିଦେଇପାରିବେ ଆରାମସେ, ହେଲା। ଆଉ ନିଜ ନୋଟ୍, ଓନ୍ ନୋଟ୍ଟା ଯଦି ପଢ଼ିବେ ନା, ବହୁତ ହେଲ୍ପଫୁଲ୍ ହେବ, ହେଲା। ଆଚ୍ଛା, ନିରନ୍ତର ଆବଶ୍ୟକତା। ଯଦି ଆମେ ରକ୍ତଦାନ କରୁଛେ ତ ଏଇଟା ଅବଭିୟସଲି ସବୁବେଳେ ଦରକାର ପଡ଼ିବ ନା ସମସ୍ତଙ୍କର, ତ ଏ ବିଷୟରେ ଲେଖା ହେଇଛି। ତାପରେ ଯୋଗ୍ୟତା, ଏଲିଜିବିଲିଟି କ'ଣ? ଜଣେ ରକ୍ତଦାନ କରିବା ପାଇଁ ଏଲିଜିବିଲିଟି କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, donors must meet specific criteria, generally being between 18 and 65 years old. ମାନେ ଏଇଟା ପିଲାମାନେ ମନେ ରଖିବେ, ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରିଦେବ। ଯଦି ଆପଣ ରକ୍ତଦାନ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଏଜ୍ କେତେ ହେଇଥିବା ଦରକାର ନା 18ରୁ 65 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଆପଣ 17 ବର୍ଷ କିମ୍ବା 16 ବର୍ଷ କିମ୍ବା ତାଠୁ ପଛକୁ ଗଲେ ଆପଣ ରକ୍ତ ଦେଇପାରିବେନି, କିମ୍ବା 65 ବର୍ଷ ଉପରକୁ ଯଦି ଆପଣ ହେଇଯାଉଛନ୍ତି, ମାନେ 66, 67 ଯାହା ବି ହେଲା, ଆପଣ ରକ୍ତ ଦେଇପାରିବେନି, ଆପଣଙ୍କ ଲାଇଫ୍ ପ୍ରତି କ'ଣ ରିସ୍କ ରହିଛି। ତେଣୁ 18 ବର୍ଷରୁ 65 ବର୍ଷ ଭିତରେ ଆପଣ ରକ୍ତଦାନ କରିପାରିବେ। ଯଦି ଏଇ ପୁଣ୍ୟ କାର୍ଯ୍ୟ କେହି କରିବାକୁ ଚାହୁଁଛନ୍ତି, ତ 18 ବର୍ଷରୁ 65 ବର୍ଷ ଭିତରେ ଆପଣ କରିଦିଅନ୍ତୁ।
Weighing at least 50 kg। ଆପଣଙ୍କ କେତେ କେଜି ହେଇଥିବା ଦରକାର? ଆପଣ ଯଦି ଖାଲି ଏତିକି ବୟସ ଭିତରେ ହେଇଗଲେ ହେଇଯିବନି, ଆପଣଙ୍କର 50 କେଜି ୱେଟ୍ ଥିବା ଦରକାର, ଠିକ୍ ଅଛି। ଆଉ କ'ଣ? ଆଣ୍ଡ ଇନ୍ ଗୁଡ୍ ହେଲ୍ଥ, ଆପଣଙ୍କର କଣ୍ଡିସନ୍ ଭଲ ଥିବା ଦରକାର ହେଲ୍ଥର। ଆପଣ ଯଦି ରୋଗ ବୈରାଗରେ ପୀଡ଼ିତ ଥିବେ, ଆପଣ ଯାଇ ରକ୍ତ ଦେବେ, ଆପଣଙ୍କ ରକ୍ତ ଯାଇ କ'ଣ ହେବ? ଅନ୍ୟ ଯାହା ଦେହରେ ପଶିବ, ତା ଦେହରେ ବି ରୋଗ ହେବ, ଠିକ୍ ଅଛି। ତେଣୁ donors can typically donate every 3 to 4 month। ତ 3ରୁ 4 ମାସରେ ଆପଣ ଥରେ ବ୍ଲଡ଼ ଦେଇପାରିବେ, ଓକେ। ତାପରେ ସେଫ୍ଟି କ'ଣ? ଯଦି ଆପଣ ବ୍ଲଡ଼ ଦେଉଛନ୍ତି, ଆପଣ କ'ଣ ସେଫ୍ଟି ରହିବେ, କେମିତି ନିରାପତ୍ତା ନେବେ ନା, the donation process is safe and carefully monitored by medical professionals. All donated blood is thoroughly screened for infectious disease. ଯେମିତି HIV ହେଇଗଲା, ହେପାଟାଇଟିସ୍ ବି ହେଇଗଲା, ସି ହେଇଗଲା। ତ ଏସବୁ ଦେଖି ଯାଇକି ନିରାପତ୍ତା ମାନେ ଦେଖିକି ଆପଣଙ୍କ ବ୍ଲଡ଼କୁ ରଖାଯାଏ। ତାପରେ ନ୍ୟାସନାଲ୍ ପ୍ରୋଗ୍ରାମ୍ ସବୁ ଆପଣଙ୍କର ହେଇଛି, ଜାତୀୟ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନକୁ ନେଇ ବହୁତ ସାରା କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଟିକେ ଲେଖା ହେଇଛି, ହେଲା। ତ ବାସ୍ ଏତିକି। ଏବେ ଯିବା ଟିକେ short note on social work। Social work ଆପଣଙ୍କ ସିଲାବସ୍ରେ ମଧ୍ୟ ଅଛି। ସମାଜ ସେବା କ'ଣ? ସମାଜ ସେବା କ'ଣ? ଆପଣ ତ ଜାଣିଛନ୍ତି ସମାଜ ସେବା କ'ଣ, ଆମେ ଅଲରେଡ଼ି ପଢ଼ିକି ଆଇଲେଣି ବହୁତ ଥର। ସମାଜ ସେବା ବା ସୋସିଆଲ ୱାର୍କ ଦାରିଦ୍ର୍ୟ, ଅସମାନତା, ନିରକ୍ଷରତା ଏବଂ ସାଧାରଣ ସ୍ୱାସ୍ଥ୍ୟ ସଙ୍କଟ ଭଳି ଗଭୀର ସାମାଜିକ ଅର୍ଥନୈତିକ ଆହ୍ୱାନ ଗୁଡ଼ିକର ସମାଧାନ ପାଇଁ ଉଦ୍ୟମକୁ ଆବୃତ କରେ। ଉଭୟ ଆନୁଷ୍ଠାନିକ ଏବଂ ଅନୌପଚାରିକ ସ୍ୱେଚ୍ଛାସେବୀ ଏବଂ ଏନ୍ଜିଓ ଯେଉଁମାନେ ରହିଲେ କ୍ଷେତ୍ର ଜାତୀୟ ବିକାଶ ଏବଂ ସମାଜର ସାମାଜିକ କଲ୍ୟାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମାଜ ସେବା ଉପରେ ଆପଣ ଆରାମସେ ଲେଖିଦେବେ, କିଛି ନାହିଁ। ସମାଜରେ ଯେଉଁ ସବୁ ସେବା ଆମେ କରୁ, that is called ସମାଜ ସେବା। ସର୍ଟକଟ୍ରେ ମୁଁ କହିଲି, ସମାଜ ସେବାରେ ବହୁତ କିଛି ଯାଉଛି, ଆପଣ ଆରାମସେ ଲେଖିପାରିବେ, କିଛି ମାନେ ବଡ଼ କଥା ଏଇଟା ନୁହଁ। ଏଥିରେ ସବୁ ମୁଖ୍ୟ ଦିଗ କ'ଣ ରହିଛି ସମାଜ ସେବାରେ? ଫାର୍ଷ୍ଟ କଥା ହେଲା ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣ। ଆପଣ ସମାଜ ସେବା କରିବେ ମାନେ ଫାଷ୍ଟ ଆପଣ କାହାକୁ ଟାର୍ଗେଟ୍ କରିବେ ନା ପଭର୍ଟିକୁ। ଆପଣଙ୍କୁ ଫାଷ୍ଟ ଦାରିଦ୍ର୍ୟ ଦୂରୀକରଣ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ପଡ଼ିବ ଯେ ଏଜୁକେସନ୍ ଆଉ ହେଲ୍ଥ କ'ଣ ରହୁଛି, ତା ଉପରେ ଆପଣ କାମ କରିବେ। ତାପରେ ସମାଜ ସେବା କେମିତି କରିବେ ନା ମହିଳା ଏବଂ ଶିଶୁମାନଙ୍କ ବିକାଶ କରିବେ, ତ ସେଇଟା ମଧ୍ୟ ସମାଜ ସେବାରେ ଯାଉଛି। ତାପରେ ଦିବ୍ୟାଙ୍ଗ ଅଧିକାର ଏବଂ ଅନ୍ତର୍ଭୁକ୍ତୀକରଣ ଆପଣ କରିବେ, ସେଇଟା ମଧ୍ୟ ସମାଜ ସେବାରେ ଯାଉଛି। ବିପର୍ଯ୍ୟୟ ରିଲିଫ, ବିପର୍ଯ୍ୟୟ ସମୟରେ ଆପଣ ଆସିକି ରିଲିଫ ଦେବେ, ସେଇଟା ମଧ୍ୟ ଗୋଟେ ସମାଜ ସେବା, ଠିକ୍ ଅଛି। ତ ଯେଉଁମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ା ବୁଝି ଯାଉଛନ୍ତି, ସେମାନେ ତ ଆରାମସେ ଲେଖିଦେବେ ଓଡ଼ିଆରେ, ହେଲା, ଓଡ଼ିଆରେ ଆରାମସେ ଲେଖିଦେଇପାରିବେ। ଆଉ ଯେଉଁମାନେ ବୁଝିପାରୁଛନ୍ତି ବଟ୍ ଲେଖିପାରୁନାହାନ୍ତି ଓଡ଼ିଆରେ, ସେମାନେ କ'ଣ କରିବେ ନା ଏଇଠି ଯାହା ବି ଲେଖା ହେଇଛି ତାକୁ ଆପଣ ଟ୍ରାନ୍ସଲେଟ୍ କରିଦେବେ, ହେଇଯିବ, ହେଲା। ରୋଲ୍ ଅଫ୍ ଏନ୍ଜିଓସ୍, ଏନ୍ଜିଓର ଭୂମିକା ଏଥିରେ କ'ଣ? ଆପଣ ଜାଣିଥିବେ ଏନ୍ଜିଓ ସବୁ ଆମର ଅଛନ୍ତି, ଅର୍ଗାନାଇଜେସନ୍ ସବୁ ଗୁଡ଼ାକ, ହେଲା। ତ ସେମାନେ ସୋସିଆଲ ୱାର୍କ କରନ୍ତି, ସୋସିଆଲ ୱାର୍କ କରୁଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଏନ୍ଏସ୍ଏସ୍ ହେଇଗଲା, ତାପରେ ଏନ୍ସିସି ହେଇଗଲା, ଏସବୁ ସାହାଯ୍ୟ କରନ୍ତି, ହେଲା। ତ ସେମାନଙ୍କର ଭୂମିକା କ'ଣ ଲେଖିବେ। ତାପରେ ଦେଖନ୍ତୁ, ଏବେ ଦେଖିବା ବୃଦ୍ଧମାନଙ୍କୁ ସାହାଯ୍ୟ କରିବା ଉପରେ ସଂକ୍ଷିପ୍ତ ଟିପ୍ପଣୀ, short note on helping the aged। ଆପଣଙ୍କ ସିଲାବସ୍ରେ ଏଇଟା ମଧ୍ୟ ଅଛି ଯେ ହେଲ୍ପ ଆମେ କେମିତି କରିବା ଏଜ୍ଡ ପିପୁଲମାନଙ୍କୁ। ଦେଖନ୍ତୁ, ଭାରତରେ ବୃଦ୍ଧମାନଙ୍କୁ ସାହାଯ୍ୟ କରିବା ପାରମ୍ପରିକ ମୂଲ୍ୟବୋଧରେ ନିହିତ ଏକ ସାମାଜିକ ଦାୟିତ୍ୱ ଏବଂ ଏକ ବର୍ଦ୍ଧିତ ଆଧୁନିକ ଆବଶ୍ୟକତା। ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ସେମାନଙ୍କର ଶାରୀରିକ ସୁସ୍ଥତା, ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ଅନ୍ତର୍ଭୁକ୍ତୀକରଣକୁ ସୁନିଶ୍ଚିତ କରିବା ପାଇଁ ବୃଦ୍ଧମାନଙ୍କୁ ସମର୍ଥନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେହେତୁ ସେମାନଙ୍କର ଅବସ୍ଥା ଖରାପ ହେଇ ହେଇଯାଉଛି ଦିନକୁ ଦିନ, ଯେହେତୁ ତାଙ୍କର ବୃଦ୍ଧାବସ୍ଥା ଆସୁଛି, ସେମାନେ ଅସୁସ୍ଥ ହେଇଯାଉଛନ୍ତି, ତେଣୁ ତାଙ୍କ ପ୍ରତି ଗୋଟେ ଆମର କ'ଣ, ଯେହେତୁ ସେମାନେ ଆମର ହେଉଛନ୍ତି କ'ଣ ବରିଷ୍ଠ ନାଗରିକ, ତାଙ୍କୁ ମଧ୍ୟ ଆମର ହେଲ୍ପ କରିବା ନିହାତି ଦରକାର। ଏବେ ଟିକେ ଦେଖିବା ଭାରତର ସବୁଜ ଅଭ୍ୟାସର ପ୍ରୋତ୍ସାହନ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଦେଖନ୍ତୁ, short note on promotion of green practice in India, green practice in India। The promotion of green practice in India is a critical aspect of sustainable development. ଏଟା ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଟେ କ୍ରିଟିକାଲ, ଯେଉଁଟା ଆପଣଙ୍କର ରହୁଛି କ'ଣ କ୍ରିଟିକାଲ ଆସ୍ପେକ୍ଟ ରହୁଛି। ସଷ୍ଟେନେବଲ୍ ଡେଭଲପମେଣ୍ଟ ଜାଣିଛନ୍ତି ତ, ଧାରଣୀୟ ବିକାଶ, ଯେଉଁ ପରବର୍ତ୍ତୀ ପିଢ଼ି ପାଇଁ ସଞ୍ଚୟ କରିବା, ସେଇଟା ଉପରେ କହୁଛି ଯେ ଭାରତର ସବୁଜ ଅଭ୍ୟାସର ପ୍ରୋତ୍ସାହନ ସ୍ଥାୟୀ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ବିଭିନ୍ନ କ୍ଷେତ୍ରରେ ପରିବେଶ ଅନୁକୂଳ ଆଚରଣ ଏବଂ ପ୍ରଯୁକ୍ତିବିଦ୍ୟା ଗ୍ରହଣ ଉପରେ ଧ୍ୟାନ ଦେଇଥାଏ। ଏହି ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା, ପ୍ରଦୂଷଣ ହ୍ରାସ କରିବା ଏବଂ ପ୍ରାକୃତିକ ସମ୍ପଦ ସଂରକ୍ଷଣ ଉପରେ ଆବଶ୍ୟକତା ଦ୍ୱାରା ପରିଚାଳିତ। ତ ଏଇସବୁ ଜିନିଷ ଏଥିରେ ଥାଏ। ୟାର ମୁଖ୍ୟ ପଦକ୍ଷେପ ସବୁ କ'ଣ ନା ଏଥିରେ ଅକ୍ଷୟ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଏ। ତାପରେ ଆପଣଙ୍କର ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଏ। ତାପରେ ଆପଣଙ୍କର ବନୀକରଣ ଯେଉଁ ରହିଲା, ବନୀକରଣ, ତା ଉପରେ ଗୁରୁତ୍ୱ ଦିଆଯାଏ। ଦେନ୍ ଏଥିରେ ସ୍ଥାୟୀ କୃଷି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଆଉ ସବୁଜ ପରିବହନ ଉପରେ ଗୁରୁତ୍ୱ ଦିଆଯାଏ। ସାଧାରଣ ସଚେତନତା ଉପରେ ଗୁରୁତ୍ୱ ଦିଆଯାଏ, ଯେମିତି ଲୋକମାନେ ସବୁ ସଚେତନ ହେବେ, ଲୋକମାନେ ଜାଣିବେ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ରେଗୁଲେସନ୍ ଆସୁଛି, ଓକେ। ଏବେ ଟିକେ ଦେଖିବା ଯେ short note on environment protection। Environment protection ବା ପରିବେଶ ସୁରକ୍ଷା ଉପରେ ଆମେ ଅଲରେଡ଼ି ଆପଣଙ୍କର ଯେଉଁ ଭିଏସ୍ସି ଇଭିଏସ୍ରେ ପଢ଼ିକି ଆସେ, ଏକ୍ସଟ୍ରା ଜିନିଷ କିଛି ବି ନାହିଁ, ଆପଣ ସେଇ ଜିନିଷ ହିଁ ଲେଖିପାରିବେ। ତେଣୁ ଏଇଟା ମୁଁ ବେଶୀ ଏକ୍ସପ୍ଲେନ୍ କରୁନି, ଖାଲି ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଖାଲି ପ୍ରୋଟେକ୍ସନ୍ ଆକ୍ଟ ଗୁଡ଼ା ଦେଖନ୍ତୁ। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଆପଣଙ୍କ ଯେଉଁ ରହିଥିଲା, ସବୁ ପଢ଼େଇଥିଲି ଆପଣଙ୍କୁ ଭିଏସ୍ସିରେ, ହେଲା। ଭିଏସ୍ସି ଇଭିଏସ୍ ପଢ଼େଇଲା ସବୁ ପଢ଼େଇଥିଲି। ସବୁ ଆକ୍ଟ ଗୁଡ଼ା ଟିକେ ମନେ ପକାଇ ଦିଅନ୍ତୁ। 1986ରେ କ'ଣ ହେଇଥିଲା ନା ଆପଣଙ୍କର କେଉଁ ଆକ୍ଟ ଆସିଥିଲା? ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା। ତାର ଓଡ଼ିଆ ମଧ୍ୟ ଏଠି ଲେଖା ହେଇଛି, ତା ବିଷୟରେ ଟିକେ ଲେଖିଦେବେ, ହେଲା। ତା ବିଷୟରେ ଟିକେ ଜାଣିଥାନ୍ତୁ, ଯଦି ପଢ଼ିଲେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ତ ଲେଖିବେ। ତାପରେ ଆପଣଙ୍କର ଆସିଥିଲା ୱାଟର ଆକ୍ଟ। କେବେ ଆସିଥିଲା? ୱାଟର ଆକ୍ଟ ଆସିଥିଲା 1974। ତ ତା ବିଷୟରେ ମଧ୍ୟ ଲେଖା ହେଇଛି, ଓକେ।
ଲେଖିଦେବେ ଏଇଟା ଟିକେ ଯଦି ପଚାରିଲା, ନହେଲେ ତ ସର୍ଟକଟ୍ରେ ପଚାରିଲା ଆପଣ ଖାଲି ଯଦି 1 ମାର୍କ ପଚାରିଲା କେବେ ଆସିଲା, ଆରାମସେ ଆପଣ ଲେଖିଦେବେ। ତାପରେ ଏୟାର ଆକ୍ଟ କେବେ ଆସିଲା? 1981। ଓକେ, ତା ଯେଉଁ ତା ବିଷୟରେ ସର୍ଟ ନୋଟ୍ ମଧ୍ୟ ଲେଖା ହେଇଛି, ଦେଖିଦିଅନ୍ତୁ। ଲାଷ୍ଟ ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟାକି 1972 ହେଲା। ଏତିକି ଲେଖିବେ। ତ ପିଲାମାନେ, ଏତିକିରେ ଆପଣଙ୍କ ଆଉ ଗୋଟେ ରହିଗଲା। 1980ରେ ଆପଣଙ୍କର ଆସିଲା ଫରେଷ୍ଟ ଆକ୍ଟ, ହେଲା, ଦ ଫରେଷ୍ଟ ଆକ୍ଟ ସରିଲା। ତ ତା ବିଷୟରେ ଦେଖିଦିଅନ୍ତୁ। ବାସ୍ ଏତିକି। ଏତିକିରେ ଆପଣଙ୍କର ୟୁନିଟ୍ 3 କଭର୍ ହେଇଗଲା। ୟୁନିଟ୍ 3ର ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଆପଣଙ୍କର ମୁଁ କଭର୍ କରିଦେଲି। ଟୋଟାଲ୍ ୟୁନିଟ୍ 3 ଆପଣଙ୍କର କଭର୍। ଦେନ୍ ୟୁନିଟ୍ 4ର କ୍ଲାସ୍ ଆମେ ନେଇକି ଆସିବା। ଯେଉଁମାନେ ଏପର୍ଯ୍ୟନ୍ତ ୟା ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ଯାଇକି ଭିଏସ୍ସିର ପ୍ଲେ ଲିଷ୍ଟରେ ଦେଖନ୍ତୁ। ଆଉ ୟାର ନୋଟ୍ସ ସବୁ କିଛି ଟେଲିଗ୍ରାମରେ ଅପଲୋଡ଼ ହେଇଯାଉଛି, ତ ଟେଲିଗ୍ରାମରେ ନିହାତି ଜଏନ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଓକେ, ଚାଲନ୍ତୁ ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.